ଇଏ କ'ଣ ଗୋଟାଏ ମର୍ଡର କଥା କହୁଛନ୍ତି? ଇଏ ପରା 132ଟା murder, MLA, MP, cheating case, CBI case, 72 ଜଣ MLA ମନ୍ତ୍ରୀ ପଡ଼ିଛନ୍ତି। ସବୁ ଘୋଡ଼େଇକି ପକେଟରେ ପୁରେଇ ଦେଇ କାହା ଜୀବନକୁ ସେ ଛଡ଼େଇବନି। ନବୀନ କହୁଛି କାହା ଜୀବନକୁ ଯିବାକୁ ମୁଁ ଦେବିନି। ଇନ୍ଦ୍ରଙ୍କ ବୋପା ନା ଯମଙ୍କ ଜେଜିମ, ଇଏ ସମସ୍ତଙ୍କ ଜୀବନକୁ ରଖିଦେବ। ଇଏ ପରା 72 ଜଣ ଖରାପ ମନ୍ତ୍ରୀ, MLA କେସ୍ରେ ପଡ଼ି ହଳହଳ ହେଉଛନ୍ତି, ତାଙ୍କୁ ପକେଟରେ ପକେଇ ଦେଇ ନବୀନ ବୁଲୁଛି। କି କ୍ରାଇମ୍? ୟା ପୂର୍ବରୁ 72ଟା କ୍ରାଇମ୍ ଇନକ୍ୱାରି ହେଉଛି, କିଛି ଫଳ ନାହିଁ। ନବୀନ ପଟ୍ଟନାୟକ କୋଉଦିନ ବିଦା ହେବେ, ହଉଥିବ କ୍ରାଇମ୍ ଇନକ୍ୱାରି ହଉଥିବ। ଏଗୁଡ଼ା ଗୋଟା ଖାଲି ଫଲ୍ସ ଆବାଜ, ଏ ଗଣତନ୍ତ୍ର ହତ୍ୟା। ୟାର ଜବାବ ଜନସାଧାରଣ 2024ରେ ଦେବେ ସିଓର।